Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ସକାଳୁ ସକାଳୁ ଆମର ସବୁ ଅଟା ଫଟା ସରିଯାଇ, ସରିନି, ଅଳ୍ପ କିଛି ଅଛି। ତା ପୂର୍ବରୁ ପୁଣି ଗହମକୁ ଧୋଇ, ତାକୁ ଶୁଖେଇ, ତାକୁ କୁଟି, ତାକୁ ପୁଣି ଚଲେଇ, ଏତେ ସବୁ କାମ କଲେ ଯାଇକି ଅଟାଟା ମିଳିବ, ତାପରେ ରୁଟି କରିବି। ଆଉ ସେଥିପାଇଁ ଖରା ହେଇଛି, ମାଙ୍କଡ଼ ବି ଦିନ ହେଲାଣି ଆସିନାହାନ୍ତି, 2 ଦିନ ହେଲାଣି। ସେଥିପାଇଁ ଆଜି ଗହମଟା ଧୋଇବାକୁ ଭାବିଲି। ସକାଳୁ ସକାଳୁ ଠାକୁର ପୂଜା ସାରି ଚାହା କରି ସମସ୍ତଙ୍କୁ ଦେଇଦେଇଛି। ଆଉ ତାପରେ ଆସିଗଲି ଏଠି, ଗହମ ଧୋଇକି ନିଗାଡ଼ି ଦେଲେ ଖରା ଆସିଲା ବେଳକୁ ଛାତରେ ପକାଇଦେବି। ଆଉ ଶୁଖିଗଲେ 2 ଦିନ 3 ଦିନ ଏଇକ୍ଷଣା ଖରା ଖାଇବ। ଆଡ଼େ ବି ସୁନୁ ବାବା ଆସିଯିବେ, ବଡ଼ ଦିନ ଛୁଟି ଅଛି, ରବିବାର ଛୁଟି, ପଳେଇ ଆଇଲେ ଘରକୁ। ରବିବାର ଦିନ କୁଟିକି ନେଇ ଆଇଲେ ମୁଁ ଚଲେଇ ଚଲେଇ ରେଡ଼ି କରିଦେବି। ଆଉ ସେଥିପାଇଁ ସେଇଆକୁ ଆଗରେ ପ୍ଲାନ୍ ରଖିକି ଆଜି ଗହମଟା ଧୋଉଛି। ସୁନୁ ଦୁଷ୍ଟ ତ ଜବର ହେଉଛି ଜାଣିକି, ଛାତରେ ପକାଇବା ବି ଭାରି କଷ୍ଟ। ସିଏ ପଳଉଛି ମୋ ପଛେ ପଛେ। ଛାତରେ ଆମର ମାନେ ପାଚେରୀ ଫାଚେରୀ କିଛି ଉଠିନି ନା, ନଣ୍ଡା ଛାତଟା, ସେଥିପାଇଁ ଡର ଲାଗୁଛି। ଦେଖାଯାଉ, ଧୋଇଛି, ମାଙ୍କଡ଼ ଫାଙ୍କଡ଼ କ'ଣ ଆଉଛନ୍ତି କ'ଣ ନାହିଁ, ଶୁଖେଇଲେ ଯାଇ ଜଣାପଡ଼ିବ। ଆଉ ଆଜି ସବୁ କ'ଣ କ'ଣ ବ୍ଲଗ୍ରେ ମୋର ହେଉଛି ଆଜି? ଆଜି ତ ଏଇଟା ଶୁକ୍ରବାରର ଭିଡ଼ିଓ, ଏଇଟା ମାନେ କାଲିର ଭିଡ଼ିଓ। ଏଇଟା ମୁଁ ପୂର୍ବ ଦିନରୁ ସୁଟିଂ କରିଥିଲି, ଆଜି ଅପଲୋଡ଼ କରୁଛି। ଆଉ ଦେଖାଯାଉ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ ହେଉଛି ସବୁ ଦିନ ଭରି କାମ, ସେଇଆକୁ ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆମ ଭିଡ଼ିଓଟି ମାନେ ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ। କି କମେଣ୍ଟ କରିନାହାନ୍ତି, ଲାଇକ୍ ଗୋଟେ ଆଉ ଗୋଟେ କମେଣ୍ଟ କରନ୍ତୁ। ମୋ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯଦି ଲାଇକ୍ କମେଣ୍ଟ କରିବେ ମୋ ଭିଡ଼ିଓଟା, ମାନେ ଲାଇକ୍ କମେଣ୍ଟ କଲେ କ'ଣ କିଛି ନାହିଁ, ଭିଡ଼ିଓଟା ଭାଇରାଲ୍ ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଲାଇକ୍ କମେଣ୍ଟ। ଆଉ ମୁଁ ମଝିରେ ତ ବ୍ଲଗ୍ ବନ୍ଦ କରିଦେଇଥିଲି କ'ଣ, ଆଉ ଭଲ ଲାଗିଲେ, ମନ ଗୋଟେ ଭଲ ଲାଗିଲେ, ଇଏ ଭଲ ଲାଗିଲେ ଗୋଟେ କ'ଣ କଲ, ସୁଟିଂ କଲେ କିଛି ତ ଭଲ ଲାଗୁନଥିବ, ତୁମେ କରିବ କ'ଣ? ସବୁବେଳେ ଟେନସନ୍ ଟେନସନ୍। ଏଇ କୋଭିଡ଼ ପାଇଁ ଯେ କୁହନ୍ତୁନି ଯେତେ ଟେନସନ୍। ଚାକିରି ଯାଉଛି ଆଉଛି, ଏଠି ବୁଝ ସେଠି ବୁଝ, 10 ଜାଗା ବୁଝି ବୁଝି ବି ଗୋଟେ ଚାକିରି ମିଳିବା ବହୁତ କଷ୍ଟ ହେଇଯାଉଛି। ଆଉ ଯେଉଁ ବି ଆମକୁ ଦରମା ମିଳୁଛି, ସେଥିରେ ଚଳିବା ବି ବହୁତ ମୁସ୍କିଲ ହେଇଯାଉଛି। ସେଇଥିରେ ଯାହା ଯେମିତି ଚଳୁଛୁ ଚଳୁଛୁ, ସେ ଛାଡ଼। ଆଜି ମୁଁ କିଛି ଭାବେନି, ଯାହା ଯେମିତି ହେଉଛି ହଉ। କେବେ ହେଉଛି ଆମର ଭଲ ଦିନ ଆସୁଛି। ଏବେ ମାନେ ଚାଲିଛି ଆମର ଖରାପ ସମୟଟା, ଦେଖାଯାଉ କେତେ ଦିନ ଏମିତି ଚାଲିବ। ସେଥିପାଇଁ ମୁଁ କହିଲି ନାଇଁ, ଏତେ ଆଉ ଭାବିଚିନ୍ତି ଭିଡ଼ିଓ କିନ୍ତୁ ଡେଲି ବନେଇବି, ତେଣିକି ଯାହା ହେଉଛି ହଉ। ଆଉ ଯେତିକି ବି ପାରିବି ବନେଇବି। ସୁନୁ ତ ହଇରାଣ କରୁଛି, ଯେତିକି ଅଳ୍ପ ଅଳ୍ପ ସୁଟିଂ କରୁଛି, ଫାଳେ ଫାଳେ ଯାହା କରୁଛି, ତାକୁ ଭଲସେ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେବି। ସେଥିପାଇଁ ଆଜି ଭାବିକି ଆଜି ଷ୍ଟାଣ୍ଡ ଫାଣ୍ଡ ଆଣି, ଷ୍ଟାଣ୍ଡ ତ ମୋର ନାହିଁ, ଭାଙ୍ଗି ଯାଇଥିଲା, ତାକୁ ବାଉଁଶ ଫାଉଁଶ ଭାଙ୍ଗି ପୁରା ରିପେୟାରିଂ କରିଦେଇଛି ଷ୍ଟାଣ୍ଡଟାକୁ। ତାକୁ ଥୋଇକି ଆଜି ସୁଟିଂ ଆରମ୍ଭ କଲି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ସରିଗଲା ଧୁଆଧୁଇ, ଯାଉ ଛାତକୁ ସବୁ ନେଇକି ଶୁଖେଇଦେବି। ଛାତଟା ଆଗ ଓଳେଇଦେବି, ତାପରେ ତାକୁ ନେଇକି ସବୁ ଶୁଖେଇଦେବି। ଆଜି ମାଙ୍କଡ଼କୁ ଡର, ମାଙ୍କଡ଼ ଆସିନାହାନ୍ତି 2 ଦିନ ହେଲାଣି। ଯଦି ଆସିଲେ ଗଲା, ମୋ ଗହମ ଧୋଇବା ବ୍ୟର୍ଥରେ ଯିବ। ଗହମଟା ଯାଇ ଛାତଟା ଓଳେଇଦେବି, ତାପରେ ଦେଖୁଛି। ସଉଦା ଆଇଛି ଏଇଟା। ସଉଦା ମାନେ ଆମର ମାସିକିଆ ନୁହଁ, ମୁଁ ଏକାଥରେ ରଖିଦିଏ 2-3 ମାସ ପାଇଁ ସଉଦା। ଏଇଟା ଫୁଟଣଟା 250। ଏଇଟା ଡାଲି, ହରଡ଼ ଡାଲିଟା ବୋଧେ। ହଁ, ପାମ୍ପଡ଼, ଜିରା। ଏଥରକ ଏଭରଗ୍ରିନ୍ ଚାହା ଦେଇଛି, ଗାର୍ଡ଼େନ୍ ଫ୍ରେଶ୍। ଭଲ ଦେଖିବା, ଫାର୍ଷ୍ଟ ଟାଇମ୍ ଏଭରଗ୍ରିନ୍ ଚାହା କେମିତି କ'ଣ। ଏଥିରେ ବୋଧେ ଏଇ ଯେଉଁ ଗୁଜୁରାତି ଫୁଜୁରାତି ଏଥିରେ ବୋଧେ ମିଶିଥାଏ ନା କ'ଣ। ଆଉ କ'ଣ ଅଛି? ହଳଦୀ। ଏଟା ସବୁ ଡବାରେ ପୁରେଇବି, ଆଉ ଯାହା ବଳିବ ବଡ଼ ଡବାରେ ପଶିବ। ଏଇଟା ସୋରିଷଟା କେତେ କିଆ କେଜାଣି ଏଇଟା। ଏଇଟା ବି 250 କିଆ। ଚିନି ଆଉ ଗୋଟେ ପକେଟ୍ ଚିନି, ଦୁଇଟା। ତାପରେ ଆଉ କ'ଣ?
ଫର୍ଚ୍ୟୁନ୍ ସୋରିଷ ତେଲ ଦେଇଛି ଏଥରକ। ତାପରେ ଆଉ କ'ଣ ଦେଇଛି ଦେଖି। ଆଉ ଦେଇଛି ରିଫାଇନ୍ ତେଲ ଫ୍ରିଡ଼ମ୍। ହେଲେ ମୁଁ ଦୁଇଟା ସୋରିଷ ତେଲ ଲେଖିଥିଲି, କ'ଣ ଗୋଟାଏ ମୋର ଦେଇଛି। ଏଇଟା ବୁଟ ଡାଲି, ଏଇଟା ମଟର, ଏଇଟା ଆମର ସଳିତା, ଏଇଟା ନକୁଳ ଦାନା, କପୁର। ଗୋଟେ ବଡ଼ ଆଣିବାକୁ ଏମିତି ଆଉ ଗୋଟେ ପକେଟ୍ 20 ଲାଗିଗଲା। ଆମର ଚାହାରେ ସବୁବେଳେ, ସରି, ମରିଚ ସବୁବେଳେ ପଡ଼େ ତ, ସେଥିପାଇଁ ଦରକାର। ମୋର ସୋରିଷ ତେଲ ଦୁଇଟା ଲେଖିଥିଲି, ଗୋଟାଏ ସୋରିଷ ତେଲ ଦେଇଛି। ଆଉ ଗୋଟେ ସର୍ଫ ଗୁଣ୍ଡ କାଲି ଆଣିଦେବ, ସାବୁନଟା କାଲି ଆଣିଦେବ। ଏତିକି ରହିଲା। ସୋରିଷ ତେଲ ଗୋଟାଏ କ'ଣ ଦେଲା, ଦୁଇଟା ଲେଖିଥିଲି। କାଲି ଆଇଲେ ପଚାରିବାକୁ ପଡ଼ିବ ତାକୁ କେତେ ଟଙ୍କା। ଦେଖିବା, ଏଇଟା 200 କ'ଣ 247, 232 ଟଙ୍କା, ସରି। ଫର୍ଚ୍ୟୁନ୍ ସୋରିଷ ତେଲ। ଏଇ ମୁଁ ତେଜପତ୍ର କ'ଣ ଦେଇନି ଇଏ ବା ମୁଁ ବୋଧେ ଆଣିନଥିଲା ସଉଦା। ଯେତିକି ଆଣିଛି ଦେଇଛି, ଆଉ ଯେତିକି ଆଣିନି କାଲିକି ଦେବ। ମୋର ଏକାଥରେ ଏତିକ ସଉଦା ଏକାଥରେ 2 ମାସ ପଳେଇବ। ଡବାରେ ସବୁ ଯେତିକି ଯେତିକି ପଶିବ ପଶିବ, ଆଉ ଯାହା ନ ପଶିବ ବଡ଼ ଡବାରେ ରଖିଦେବି। ଏ ଡବାରେ ଦେଖନ୍ତୁ ମୋର ପଇସା, ଇଲେକ୍ଟ୍ରିକ୍ ବିଲ୍ ପଇସା। ମୁଁ ଏଇ ଡବାଟାରେ ସବୁବେଳେ, ସୋରିଷ ଡବାରେ ମୋର ପଇସା ସବୁବେଳେ ପୁରେଇଥାଏ। ପଇସା ପଇଛି, ଇଲେକ୍ଟ୍ରିକ୍ ବିଲ୍ ଏ ମାସର ଦେଇଛି, ଏଇ ମାସର ଏଥିରେ ପଇଛି। ମୁଁ ସବୁବେଳେ ଏଇ ଡବାଟାରେ ସବୁବେଳେ ପଇସା ପତ୍ର ପୁରେଇଥାଏ। ଯେତେବେଳେ ଯିଏ ଜାଣିଦେଲା, ସବୁବେଳେ ରୋଷେଇ ଘରେ ଥାଏ ନା, ସୋରିଷ ଡବାରେ ପୁରେଇଦିଏ। ସବୁ ଡବାରେ ସବୁ ଫୁଲ୍ ଫୁଲ୍ କରିଦେବା, ଆଉ ଯାହା ବଳିବ ବଡ଼ ଡବାରେ ରଖିଦେବା। ତ ମୋର ବଇଛି ଗହମ ଫହମ ଘଣ୍ଟା ଘଣ୍ଟି କରି ଭାତ ଆଉ ଟିକେ ହେବ, ଏମିତି ଟିକେ ଟିକେ ଜଳୁଥାଉ, ଏ ହେଇଯାଉ। ସୁନୁକୁ ଟିକେ ଗୁଗୁଲି ଘରେ ଆଜି ଛାଡ଼ିଛି। ମଟା ପକେଇଛି, ତାକୁ ଟିକେ ଘାଣ୍ଟିକି ଆସେ। ଦୁଇ ଚାରି ଥର ଘାଣ୍ଟିକି ଆଇଲେଣି, ଆହୁରି ଘଣ୍ଟା ହେବାକୁ ଅଛି। ଗହମଟା ଘାଣ୍ଟିକି ପଳାଇଲି। ରୋଷେଇ କ'ଣ ହେବ? ଅନ୍ଧାର ହେଇଗଲା, ଦେଖାଉଛି ରୋଷେଇ। ଆଜି ଶୁକ୍ରବାର, କିନ୍ତୁ ଆମର ମାଛ ଫାଛ କିଛି ରହିନି। ମାଛ ତ କହିବାକୁ ଗଲେ ଟୋଟାଲି ରହୁନି। କେତେବେଳେ କେମିତି ବନ୍ଦର ମାଛ, ମାନେ ଲୁଣି ମାଛ ଯାହାକୁ କୁହନ୍ତି, ସମୁଦ୍ର ମାଛ, ସେଇ ମାଛ କେବଳ ରହେ 500 500 କେତେବେଳେ। ରୋହି ମାଛ ରହିନି। ଆଜି କ'ଣ କରିଛି ଦେଖାଉଛି। ଆଜି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଶୁଖୁଆଟେ ଆଇଥିଲା। ଆମ ମାଉସୀ ଘର ଶୁଖୁଆ ବେପାର କରନ୍ତି, ମାନେ ବୋଉଙ୍କ ଭଉଣୀ ଘର। ଗୋଟେ ବଡ଼ ଶୁଖୁଆ ଦେଇଥିଲେ, ଲୁଣି ଶୁଖୁଆ। ତାକୁ କାଟିକି ଏମିତି ବତୁରେଇ ଦେଇଛି। ତାକୁ ଆଉଥରେ ଯାଉଛି ଧୋଇ ଆଣିବି। ଧୋଇ ଆଣିଲେ ଏଇଖାନା ସୋରିଷ ମସଲା ଦେଇ 3 ଖଣ୍ଡ, ଆମେ 3 ଜଣ, 3 ଖଣ୍ଡକୁ ଭାଜିଦେବି। ଆଉ ଖାଲି ହରଡ଼ ଡାଲି ଟିକେ କରିଛି, ସୁନୁର ଅଣ୍ଡା ସିଝା। ତେଲଟା ପକେଇଦେଲେ ଆଉ ଟିକେ ବୁଲେଇଦେବା। ଦେଖ, ଶୁଖୁଆକୁ ହଳଦୀ ଗୋଳେଇ ଦେଇଛି, ଏଠି ବାଟଣ ଥୋଇ ଦେଇଛି, ସୋରିଷ, ଲଙ୍କା, ରସୁଣ ବଟା ଥୋଇ ଦେଇଛି। ଏଇଟା ଘୋରିଦେବା ଟିକେ। ତେଲ ପୁରା ତାତିଗଲାଣି, ଧୂଆଁ ବାହାରିଲାଣି। ଏଇ ତିନିଟା ଶୁଖୁଆ ଆଜି ସୋରିଷ ବାଟଣ ଦେଇ ମସଲା ହେବ। ଏଠି ଡାଲି ସିଝେଇଛି, ଏଠି ଡାଲି ସିଝେଇ ଥୋଇଛି, ଶୁଖୁଆ ଭଜା ହେଉଛି। ବହୁତ ଦିନ ପରେ ଆଜି ଲୁଣି ଶୁଖୁଆ ଖିଆ ହେଉଛି। ମୁଁ ଗ୍ୟାସ୍ ଏତେ ଜୋର କମେଇଛି, ତଥାପି କେତେ ଜୋର ତାତି ଯାଉଛି।
ମାଛ ରଖିଥାନ୍ତି, ଏଇ ଶୁଖୁଆ ସକାଶେ ଆଜି ମାଛ ରଖିନି। ସୁନୁର ଅଣ୍ଡା ଥୁଆ ହେଇଛି, ସେ ଅଣ୍ଡା ସିଝେଇଦେଲେ ତାର ଖାଇବ ଅଣ୍ଡା ସିଝା, ଭାତ, ଡାଲି, ଆଉ ମାଛ କ'ଣ ଦରକାର। ସୁଟିଂ କରିବାକୁ ମୋର ମନ ହିଁ ପଡ଼ୁନି। ଶୁଖୁଆଟାକୁ ଭଲସେ ଭାଜିଦେଲି, ଭଲ ପୋଡ଼ି ପୋଡ଼ିକିରି। ଆଉ ଏଠି ମସଲାଟାକୁ ଟିକେ କଷିଦେବା। ସୋରିଷ ଯେଉଁ ବାଟଣଟା ବାଟିଛି, ସୋରିଷ ରସୁଣ, ତାକୁ ଟିକେ କଷିଦେବା। ଏଥିରେ ଟମାଟର ଫାଳେ ଡାଲିରେ ପଡ଼ିଥିଲା, ଫାଳେ ରାଇରେ ପକାଇଦେଲି। ବଡ଼ ଟମାଟର ନା। ଏ ମସଲାଟା କଷି ହଉ ହଉ ଯାଏ ଭାତଟା ଗାଳିଦେବି। ତାପରେ ଆଉ କ'ଣ କରୁଛି ଦେଖାଉଛି। ପାଣି ଏଥର ଯୋଗାଡ଼ି ଦେଲି ମସଲାରେ ଏତିକି ପାଣି, କାରଣ ଏଇ ଟିକେ ଫୁଟିଲେ ଏଥିରେ ଶୁଖୁଆଟା ପକାଇଦେବି। ଟିକେ ସିଝିଗଲେ ଗ୍ୟାସ୍ ବନ୍ଦ କରିଦେବି। ସୁନୁର ଆଳୁ ଏଠି ସିଝା ହେଇ ଥୋଇ ଦେଇଛି। ଆଳୁ ସିଝା, ଅଣ୍ଡା ସିଝା ତାର, ଭାତ ଡାଲି ତାର। ଆମର ଶୁଖୁଆ ରାଇ, ଡାଲି, ଭାତ। ଦେଖନ୍ତୁ, ପୁରା ମସଲାଟା ସିଝିଗଲାଣି। ଏଥିରେ ବର୍ତ୍ତମାନ ଆମର ଶୁଖୁଆଟା ପକାଇଦେବା। ହେଇଗଲା। ହେଇଯାଉ, ଆଉ ଟିକେ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେବା। ତାର ଅଣ୍ଡାଟା ଏଇଠି ସିଝୁଛି। ହେଇଗଲା ଶୁଖୁଆ ରାଇ। ପୁରା ମସଲା ପୁରା ଶୁଖିଲା ଶୁଖିଲା ହେଇଗଲା। ଶୁଖୁଆ ରାଇ ରେଡ଼ି। ଏଇଟା ହେଉଛି ସୁନୁ ଖାଇବା। ସୁନୁ, ତୋର କ'ଣ? ଡାଲି, ଆଳୁ ଚଟୁଣି, ଅଣ୍ଡା। ସୁନୁ ବର୍ତ୍ତମାନ ଏଠି ବସିଛନ୍ତି। ସୁନୁ, ଆକୁ କିଏ ଖାଇବ? ଦେବି ଖାଇବାକୁ? ଭାଇ ସେ ଦେଖିଲେ ଖାଇବ, ବୁଝିପାରିଲେ? ସୁନୁ, କ'ଣ ହେଲା? ଏ ସେଟା ମେଥି, ମେଥି ଡାଲି ପିଉଚି ସୁନୁ, ମେଥି ଚୋପା। ହୁଁ। ଡାଲି ଡାଲି ଲାଗିବ, ସାର୍ଟ ଲାଗିବ। ଡାଲି ଦେଇଛି ମାଆକୁ ଖାଇବାକୁ ନା ତୁ ପିଇବାକୁ ଦେଇଛୁ ତୁ? ତୁ ଖାଇସାରିଲୁଣି? ବାପା ଆମର ଖାଉଛନ୍ତି ଏଠି। ଶୁଖୁଆ କୋଉଠି ବଇଛି? କୋଉଠି ବଇଛି? ମୁଣ୍ଡରେ ବଇଛୁ? ସୁନୁ କୋଉଠି ବଇଛି? ଆ ମୁଣ୍ଡରେ ବଇଛି। ହାଇ କହିଦେଲୁ, ହାଇ।
ଯାହା କହିଥିଲି ବ୍ରୁ କାହିଁକି?
ହାଇ କହିଦେ। ହାଇ ସୁନୁ, ହାଇ ହାଇ। ମୁଣ୍ଡ ଉପରେ ଆସି ବଇଛି। ଠାକୁର ଗଲେ କ'ଣ ଦିଟା ମୁଣ୍ଡ ଓହ୍ଲେଇ।